ଦର୍ଶକ ବନ୍ଧୁ, ନମସ୍କାର। ପିଏମ୍ କିଷାନର 17 ନମ୍ବର ଇନଷ୍ଟଲମେଣ୍ଟ ପ୍ରାୟ ଚାଷୀ ପାଇସାରିଛନ୍। ଆର୍ ସେଥିମଧ୍ୟରୁ ସେ ଭିତରୁ ଆଉ ଅଧା ଚାଷୀ ବାଦ ପଡ଼ିଯାଇଛନ୍, ଯେନ୍ମାନଙ୍କର କି ଲ୍ୟାଣ୍ଡ ସିଡ଼ିଂ, ଆକାଉଣ୍ଟ KYC, ତାପରେ ଆଧାର କାର୍ଡ଼ କଲେ କରେକ୍ସନ୍, ଆଧାର କାର୍ଡ଼ ଲିଙ୍କ ଯେନ୍ମାନେ ନେଇ କରିଥାଇ, ସେମାନଙ୍କର ପଇସାଟା ରହିଗଲା। ଆଉ ଯେନ୍ମାନେ ପିଏମ୍ କିଷାନ ନେଇ ପାଇପାରି, ସେମାନଙ୍କର ଲାଗି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି, ଆମର ଓଡ଼ିଶା ସରକାର ମୋହନ ଚରଣ ମାଝୀ, ସେମାନେ ଆମର ଚାଷୀମାନଙ୍କର ପାଇଁ ଗୋଟେ ଖୁସି ଖବର ଆଣିଛନ୍, ଯେନ୍ଟାକି ଆମେ ଖୁସି ହେବାର କଥା ଶୁଣି ସାରିଲା ପରେ। ଆଉ ଯେନ୍ ଚାଷୀ ଭାଇମାନେ ବି ପିଏମ୍ କିଷାନଟା ପାଇସାରିଛନ୍, ସେମାନେ ବି ଏଇ ଭିଡ଼ିଓକେ ଦେଖୁନ୍, କାଣା ଅପଡେଟ୍ ରହୁଛେ, କାଣା ନେଇ ରହୁଛେ। ଆରୁ ଚ୍ୟାନେଲକେ ସବସ୍କ୍ରାଇବ କରନ୍, ଲାଇକ୍ କରନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଚାଷ ବାବଦରେ ହଉ, କିଷାନ ବାବଦରେ ହଉ, ଆମର କାଳିଆ ଯୋଜନା ବାବଦରେ ହଉ, ସବୁ ଅପଡେଟ୍ ମାନେ ହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ ଆଉ ଶୁଣିପାରିବେ। ତ ଚାଲ ଷ୍ଟାର୍ଟ କରୁନ୍ କର୍ମା ଆମର ଯେନ୍ ବିଷୟରେ ଚାଷୀ କେନ୍ତାର ଖୁସି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଣା ଖୁସି ଖବର ଦେଇଛନ୍, ସେ ବିଷୟରେ ଆମେ ଆଲୋଚନା। ଯେନ୍ମାନେ ବି ଏ ଭିଡ଼ିଓକେ ନୂଆ କରି ଦେଖୁଛନ୍, ସେମାନେ ସବସ୍କ୍ରାଇବ କରିଦିଅନ୍, ଯେନ୍ଟାକି ସରକାରୀ ଯୋଜନା ହଉ, ଚାଷ ବାବଦରେ ହଉ, ଯେକୌଣସି ବାବଦରେ ହେଲେ ବି ଆପଣ ଆଗେ ଅପଡେଟଟା ପାଇପାରିବେ। ତ ଏବେ ଦେଖାଯାଉ ପିଏମ୍ କିଷାନ ବାବଦରେ। ପିଏମ୍ କିଷାନ ବାବଦରେ ଆମର ଓଡ଼ିଶା ସରକାର କହିଛନ୍ ଯେ ଯେନ୍ମାନେ ବି କାଳିଆ ଯୋଜନା ପାଉଥିଲେ, ସେମାନଙ୍କୁ ନିଶ୍ଚିତ ଭାବେ ପିଏମ୍ କିଷାନରେ ସେମାନଙ୍କୁ ଆଡ୍ କରାଯିବା। ଆରୁ ଆଡ୍ କରବାକେ ହେଲେ ସେମାନକେ 15 ଦିନ ସମୟ ଦିଆଯାଇଛେ। 15 ଦିନ ସମୟ ଭିତରେ ସେମାନେ CSC ନିଜର ଆଖର ପାଖର, ଯେନ୍ଟାକି ଆଖେ ପାଖେ ଗାଁ ପାଖେ ଅଛେ, ସେ CSC ସେଣ୍ଟରକେ ଯାଇକରି ଆପଣମାନେ ଅନଲାଇନ୍ କରିନିଅନ୍। କରିନେଲା ପରେ ଆପଣମାନେ 15 ଦିନ ଭିତରେ ସମୟ ଦିଆଯାଇଛି, ସେ 15 ଦିନ ଭିତରେ ଆପଣ ଆମର ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେଇ। ଆଉ ଆପଣମାନଙ୍କର ପ୍ରଶ୍ନ ସୃଷ୍ଟି ହେଉଥିବା ଯେ ପ୍ରକୃତରେ ଅନଲାଇନ୍ କଲେ ପାଇମୁ କେ? ହଁ, ନିହାତି ଜରୁରୀ ଏ। ଆପଣମାନେ ନୂଆ କରି ମାନେ ଅନଲାଇନ୍ କରବାକେ ବାଧ୍ୟ ଏ। ଆର୍ ଅନଲାଇନ୍ କଲେ ଏକା ମିଲବା, ନାଇଁ କଲେ ନାଇଁ ମିଲେ। ଆଉ ଯେନ୍ତା ଆଗେ କାଳିଆ ଯୋଜନା, ପିଏମ୍ କିଷାନ ମିଲୁଥିଲା, ଯେନ୍ମାନେ କି ମଣ୍ଡିରେ ଧାନ ବିକ୍ରି କରୁଥିଲେ, ଯେନ୍ମାନେ ସୋସାଇଟିରୁ ତାକୁ ରେଜିଷ୍ଟ୍ରେସନ ହଉଥିଲା, ସେଟା ଅଫଲାଇନ୍ ମାଧ୍ୟମରେ ପଞ୍ଚାୟତରେ ବି ହେଇଯାଉଥିଲା। ଆର୍ ସେ ଯେନ୍ମାନଙ୍କରଟା ହେଇଛେ, ସେମାନେ ସାଙ୍ଗେ ସାଙ୍ଗେ ପେଇ ଯାଉଥିଲେ। ଆଉ ଗୋଟେ ଆମର ଚାଷୀମାନଙ୍କର ପାଇଁ ଗୋଟେ ଖୁସି ଖବର, ଯେନ୍ଟା କି ପ୍ରତ୍ୟେକ 15 ଦିନ ଭିତରେ ପଞ୍ଚାୟତରେ ଆମର ଏଗ୍ରିକଲଚର ଅଫିସର ଆସିକରି ମିଟିଂ କରିବେ। ସେ ମିଟିଂ ଭିତରେ ନିଜର ଆଧାର କାର୍ଡ଼, ଯେତେ ବି ଡକୁମେଣ୍ଟସ ଅଛେ, ଜମି ପଟା ସବୁ ସେ ତାଙ୍କେ ଦେବାକେ ପଡ଼ବା। ଫିଲ୍ଡ ଡ୍ୟୁଟି କରିବେ ସେ ଏଗ୍ରିକଲଚର ଅଫିସର, ତାଙ୍କେ ସବୁ ଡକୁମେଣ୍ଟ ଦେବେ, ସେ ଧରିକରି ଯାଇକରି ଅନଲାଇନ୍ କରିବେ। ଆଉ ପଞ୍ଚାୟତ ଭିତରେ ଗୋଟେ କ୍ୟାମ୍ପେନିଂ ହେବା। ସେ କ୍ୟାମ୍ପେନିଂ ଭିତରେ ଆପଣଙ୍କର ସବୁ ଡକୁମେଣ୍ଟ ଦେଲେ ଆମର VAW ଆଜ୍ଞା ତାଙ୍କେ ଫାଇଲରେ ନେବେ ଆଉ ନିଜେ ଭେରିଫାଏ କରି କରି ସେ ଅନଲାଇନ୍ ମାଧ୍ୟମରେ ଆପଣମାନକେ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରବେ। ଆଉ ଆପଣ ଗୋଟେ ପେପର ଦେଖିନିଅନ୍, ଯେନ୍ଟାକି ବାହାରିଛେ, ସେ ପେପରରେ କାଣା ଲେଖା ହେଇଛେ ଦେଖିନିଅନ୍। ଆଲର୍ଟ, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍, ଜଲ୍ଦି ଜଲ୍ଦି କରନ୍ତୁ ଏହି କାମ। ନ୍ୟୁଜ୍ ଓଡ଼ିଶାରେ ଏଇଟା 2:30ରେ ଏଇଟା ଆସିଛେ, ସେଟା ଆପଣ ଦେଖିନିଅନ୍। ଆଉ ଇନେ ମେନସନ୍ କରାହେଇଛେ ଦେଖନ୍, ଦେଶର ସମସ୍ତ କୃଷକ ପିଏମ୍ କିଷାନ ଟଙ୍କାକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ।
ନିର୍ବାଚନ ଫଳାଫଳ ଘୋଷଣା ପରେ ପ୍ରଧାନମନ୍ତ୍ରୀ ମୋଦି ପିଏମ କିଷାନ 17ତମ କିସ୍ତି ମୁକ୍ତ କରିଛନ୍ତି। ଏହି ଟଙ୍କା 18 ଜୁନରେ ବାରାଣାସୀରେ। ଆଉ ଏଇ ଯୋଜନାରେ ଫଳସ୍ୱରୂପ ଏକର ପିଛା ପ୍ରତ୍ୟେକ ଚାଷୀକେ 2000 ଟଙ୍କା ବଣ୍ଟନ କରାଯାଇଛି। ମାନେ ଦେଖନ୍, ଏକର ପିଛା ପ୍ରତ୍ୟେକ ଚାଷୀକେ ତାଙ୍କର ଆକାଉଣ୍ଟରେ 2-2 ହଜାର ମାନେ ପଠେଇ ଦିଆହେଇଛି। ତଥାପି କିଛି ଚାଷୀଙ୍କ ଆଶା ନଷ୍ଟ ହେଇଯାଇଛେ। ଏଥର କିଛି ଲୋକ ପିଏମ କିଷାନ ଟଙ୍କା ନେଇ ପାଇବାର। ଏହା ସମସ୍ତଙ୍କର ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛେ। କିନ୍ତୁ ପିଏମ କିଷାନ ଟଙ୍କା ନେଇ ପାଇବାର କିଛି ମୁଖ୍ୟ କାରଣ ଅଛେ। ଯଦି ଆପଣ ନିମ୍ନରେ ଯେନ୍ଟା ଦିଆହେଇଛେ, ସେଟା ଯଦି ଦେଖିବେ, ଉଲ୍ଲେଖ କରାଯାଇଥିବା ଛଅଟି ଜିନିଷ କରବେ, ତେବେ ଟଙ୍କା ପାଇପାରବେ। ତୁରନ୍ତ ଆପଣଙ୍କର ଆକାଉଣ୍ଟକେ ଏକା ଆସବା ସେ ଛଅଟା କାମ କଲେ। ତ ସେ ଜିନିଷଟା କେନ୍ କେନ୍ଟା ହଉଛେ ଦେଖନ୍। ସବୁ କୃଷକ ନିଶ୍ଚିତ ଭାବରେ eKYC ସମ୍ପୂର୍ଣ୍ଣ କରବାର କଥା। କୃଷକମାନେ ସେମାନଙ୍କର ମାନେ ନିକଟତମ ମାନେ ପାଖେ ଥିବା ସେବା କେନ୍ଦ୍ର କିମ୍ବା ସିଧାସଳଖ ଅନଲାଇନ ପରିଦର୍ଶନ କରି KYC ସମ୍ପୂର୍ଣ୍ଣ କରବାର କଥା। ଆଉ ମନେ ରଖନ୍ତୁ ଯେ ପିଏମ କିଷାନ ଟଙ୍କା କେବଳ ସେହି କୃଷକମାନଙ୍କୁ ଉପଲବ୍ଧ ହେବ ଯେଉଁମାନେ eKYC ସମାପ୍ତ କରିଛନ୍ତି। ଯେନ୍ମାନେ eKYC ବ୍ୟାଙ୍କରେ କରିଦେଇଛନ୍, ସେମାନେ ଏକା ପାଇପାରିବେ। ସେ ଭଳିଆ ରିତୁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହେବା ଉଚିତ, ଯେନ୍ଠାନେ କି ପିଏମ କିଷାନ ଟଙ୍କା ଯାଉଛେ। ତୁମ ବ୍ୟାଙ୍କକୁ ଯାଅ ଏବଂ ଏହା କର। ତମର ବ୍ୟାଙ୍କକେ ଯାଇକରି eKYC କରିନିଅନ୍। କେବଳ ସେତେବେଳେ ପିଏମ କିଷାନ ଟଙ୍କା ଆପଣମାନଙ୍କର ଆକାଉଣ୍ଟକେ ଆଇବା। ନଚେତ ତୁମେ ନେହେଲେ ତମେ ଏଥିନୁ ବାଦ ପଡ଼ିଯିବ, ଏଇ କିଷାନ ଟଙ୍କାନୁ ବାଦ ପଡ଼ିଯିବ, ଆଉ ପାଇ ନେଇପାର। ଆଉ ଯଦି ଆପଣମାନେ ବ୍ୟାଙ୍କରେ ଯାଇକରି ଏଇଟା ଅପଡେଟ୍ ନେଇ କରିବେ, ଆପଣଙ୍କର ଯେତେ ବି ଆଧାର ଲିଙ୍କ, KYC, mobile link ଏଇଟା ନେଇ କରିବେ, ସବୁ ସେଟିଂ ନେଇ କରିବେ, ମାନେ ଆପଣ ପିଏମ କିଷାନ ଯୋଜନାଟା ପାଇନି ପାରନ୍, ସେ 2000 ଟଙ୍କାଟା ପାଇନି ପାରନ୍। ଆର୍ ଗୋଟେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣ ପିଏମ କିଷାନ ଆବେଦନ ସମୟରେ ଜମି ଦସ୍ତାବିଜ ସଠିକ ଭାବରେ ଦାଖଲ ହୋଇଛି କି ନାହିଁ, ତାହା ଯାଞ୍ଚ କରିବା ଉଚିତ। ଆଉ ଆପଣ ମାନେ ଯେତେବେଳେ ଅନଲାଇନ କରୁଛନ୍, ସେତିକି ବେଳେ ଆପଣଙ୍କର ପିଏମ କିଷାନ ଆବେଦନ ସମୟରେ ଦସ୍ତାବିଜ ସଠିକ ଭାବରେ ହେଇଛି କି ନାଇଁ ହେବାର, ସେଟା ଆପଣମାନେ ନିଜେ ନିଜେ ଯାଞ୍ଚ କରି ନେବାର କଥା। ଯଦି ଜମି ଦସ୍ତାବିଜ ଗୁଡ଼ିକ ସଠିକ ଭାବରେ ଅପଲୋଡ ହୁଏ, ତେବେ ସେମାନେ ଜମି ଅନୁଯାୟୀ ଟଙ୍କା ପାଇପାରିବେ। ଯଦି ଏମାନେ ଏଇ ପଟ୍ଟା ସବୁ ଜମା ନେଇ କରବାର୍, ପଟ୍ଟା ନେଇ କରି ଅନଲାଇନ ନେଇ କରବାର୍, ତ ସେମାନେ ଇ ଟଙ୍କା ପାଇ ନି ପାରନ୍। ଆରୁ ସେମାନେ ତୁରନ୍ତ ଇ କାର୍ଯ୍ୟ କେ କରବାର୍ କଥା, ଦେଖବାର୍ କଥା, ପ୍ରକୃତରେ ଦସ୍ତାବିଜ ହେଇଛେ କି ନାଇଁ ହେବାର୍, ସବୁ ଜିନିଷ ଚେକ୍ କରବାର୍ କଥା ନିଜେ। ଆଉ ଆମର କିଷାନ ଭାଇ ମାନକେ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆହେଇଛେ, ଯେନ୍ଟାକି ପ୍ରଧାନ କିଷାନ ସମ୍ମାନ ନିଧି ହେଲ୍ପଲାଇନ୍ ନମ୍ବର 01124300606କୁ କଲ୍ କରି ଅଭିଯୋଗ କରିବା ସୁଯୋଗ ଦେଇଛନ୍ତି। କିମ୍ବା ଆପଣ ପିଏମ କିଷାନ ଟୋଲ୍ ଫ୍ରି ନମ୍ବର 18001155266, ଆଉ ଗୋଟେ ନମ୍ବର ହେଲା 155261, କଲ୍ କରି ସୂଚନା ପାଇପାରିବେ ଆପଣ ଏହି। ଆଉ ଆପଣମାନକେ ୱେବସାଇଟ୍, ଜିମେଲ୍ ୱେବସାଇଟ୍ ବି ଦିଆହେଇଛେ, pmkisanict@gov.inରେ ମଧ୍ୟ ଯୋଗାଯୋଗ କରିପାରିବେ।